ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ଘରେ ପରୁହାଷ୍ଟମୀ ପାଳନ ହେବ ଆଉ ମୁଁ ପରୁହା ହେବି। ଚାଲନ୍ତୁ, ମମି କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ମମି ଏଇଠି କ'ଣ ଗ୍ରାଇଣ୍ଡ କରୁଛନ୍ତି। ତୁ କ'ଣ ଗ୍ରାଇଣ୍ଡ କରୁଛୁ?
ବିରି ଚାଉଳ ପିଠା ହବା ପାଇଁ।
କେଉଁ ପିଠା କରିବୁ?
ଏଇଟା ହବ ଚକୁଳି ହବ। ଆଉ ଆମର ହଳଦୀ ପତ୍ର ପିଠା, ସେଇ ପିଠାଟା ହବ।
ଏଣ୍ଡୁରି ପିଠା?
ହଁ, ଏଣ୍ଡୁରି ପିଠା ହବ।
ହଁ।
ତୁ ଖାଇବୁ, ବାବା ଖାଇବେ।
ଚାଉଳ ସହ କ'ଣ କ'ଣ ମିଶେଇଛୁ?
ବିରି ଆଉ ଚାଉଳ।
ହଁ। ଦେଖନ୍ତୁ, ମୋ ସାଙ୍ଗମାନେ ଆସିଛନ୍ତି। ଏଇଠି ପାଗେଳିଟା ବଇଛି, କ'ଣ କରୁଛି? ବାଏ। ମମି, ମୁର୍ଜ କାଇଁ ପକଉଛୁ?
ଏଠି କଳସ ବସେଇବି ତ, ସେଥିପାଇଁ।
ହଁ, କଳସ ବସେଇ କ'ଣ କରିବୁ?
ବସିକି ଏଠି ପୂଜା ହବ ତ, ସେଥିପାଇଁ।
କାହାକୁ ପୂଜା ହବ?
ତୁ ପୂଜା ହବୁ, ବାବା ପୂଜା ହେବେ, ବାବା ବି ପଢିବ ନା।
ଓ। ଏଣ୍ଡୁଆ ପିଠା ନା ଏଣ୍ଡୁଆ ପିଠା। କରୁଛି ପିଠା କରିବ ବୋଲି। ନଡ଼ିଆରେ ପିଠା କରିବୁ?
ପୁର ହବ ନା ନଡ଼ିଆଟା।
ହଁ।
ଆଜି କିନ୍ତୁ ପୁରଟା କଲେ ପିଠାଟା କରିବ।
ହଉ। ଏଇଠି ଏବେ ମମିର ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଏଇଠି ସିମେଇ କ୍ଷୀରି, ଏଇଠି ହେଉଛି ନଡ଼ିଆ ପାଇଁ ପୁର ବନା ହେଉଛି, ନଡ଼ିଆ ପାଇଁ, ସରି, ପିଠା ପାଇଁ ପୁର ବନା ହେଉଛି, ନଡ଼ିଆ ପୁର।
ନଡ଼ିଆ ପୁର ତିଆରି ହେଲା। ଏବେ କ'ଣ ବନେଇବା କହିଲୁ? ଏଣ୍ଡୁରି ପିଠା ବନେଇବା ନା?
ହଁ।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ଏଣ୍ଡୁରି ପିଠା ବସେଇବି। ସିମେଇ କ୍ଷୀରି ହେଇ ଆସିଲାଣି।
ତ ଆହୁରି ପିଲା ହେରିକା ବି ପଳେଇ ଆଇଲେଣି। ଏବେ ମମିର ଏଣ୍ଡୁରି ପିଠା କରିବା ଷ୍ଟାର୍ଟ ହେଲା। ଏଇ ଦେଖନ୍ତୁ, ହଳଦୀ ପତ୍ର। ମମି ଏ ମିକ୍ସଚରଟାକୁ ନେଇକି ହଳଦୀ ପତ୍ରରେ ରଖିଲା, ତାପରେ ଟିକେ ପୁର ଦେଲା, ତାପରେ ଫେର ରଖିଦେଲା ଏଇ ମିକ୍ସଚରଟାକୁ, ତାପରେ ଘୋଡ଼େଇ ଦେଲା, ତାପରେ ଏଇଠି ଥୋଇଦେଲା। ଏମିତି ସବୁତିକ କରିବାର ଅଛି। ମମି ପୂଜା ଷ୍ଟାର୍ଟ କଲେଣି।
ଆମର ହଳଦୀ ପତ୍ର ପିଠା ହେଇଯାଇଛି, ଏବେ ଭୋଗ ଲଗେଇବା ହବ। ହଳଦୀ ପତ୍ର ପିଠା କୁହନ୍ତି ଆଉ ଆକୁ ଏଣ୍ଡୁରି ପିଠା ବି କୁହନ୍ତି। ଏବେ ଦେଖନ୍ତୁ, ଭୋଗ ଲଗେଇବା ହେଉଛି।
ଷ୍ଟାର୍ଟ କରିନାହାନ୍ତି।
ଆଣ୍ଟି, ମଝି ଥାକରେ ଠାକୁର ଗୁଡ଼ା ରଖିଲେନି, ମୁଁ ତା ହାତ ପାଉନି।
ଏବେ ଆମର ଚକୁଳି ପିଠା ହବ। ଫ୍ରେଣ୍ଡସ୍, ଏବେ ମୁଁ ଚକୁଳି ପିଠା କରୁଛି, କାହିଁକିନା ହଳଦୀ ପତ୍ର ଆମର ବେଶୀ ନଥିଲା ତ ସେଥିପାଇଁ ଏବେ ପୁର ଦିଆ ଚକୁଳି ବନଉଛି। ଏବେ ମାର୍କେଟରେ ବେଶୀ ଆମ ଏପଟେ ନାହିଁ ହଳଦୀ ପତ୍ର, ତ ବହୁତ ଖୋଜି ଖୋଜି ଟିକେ ଆଣିଥିଲି, ଖାଲି ନା ମାନେ ପୂଜା କରିବା ପାଇଁ ତ ଦରକାର ନା, ସେଥିପାଇଁ ଅଳ୍ପ ଟିକେ ଆଣିଥିଲି। ଏବେ ଆମର ପୁର ଦିଆ ଚକୁଳି କରୁଛୁ।
ଦେଖନ୍ତୁ, ଟ୍ୱିଙ୍କଲକୁ କେମିତି ବନ୍ଧା ହେଉଛି। ପାଗେଳି କ'ଣ କରୁଛି, ତାକୁ ବନ୍ଧାଉଛି। ଖା ଖା, ତାକୁ ଖା, ଖାଉନି ତାକୁ।
ତୁ
ଗୋଟେ ଭିଡ଼ିଓ ବନା, ଏ ଭିଡ଼ିଓ ବନା।
ହେଲା, ଏବେ ଆମେ ଯିବୁ ସମସ୍ତେ ଏଣ୍ଡୁରି ପିଠା, ଚକୁଳି ପିଠା, ସବୁ ପିଠା ଖାଇବୁ ବସିକି।
ପୂଜା ସରିଲା, ପିଲାମାନେ ଖାଉଛନ୍ତି। ପିଙ୍କି, ତତେ କେମିତି ଲାଗୁଛି?
ମୋ ପାଟିରୁ ବର୍ତ୍ତମାନ ବାହାରୁନି।
ତତେ କେମିତି ଲାଗୁଛି? ତତେ କେମିତି ଲାଗୁଛି ପିଠା? କହୁନୁ, କଥା କହିପାରୁନୁ? ତତେ କେମିତି ଲାଗୁଛି? ଖାଇକି ଆସିବୁ ତୁ, ଖାଇକି ଆସିବୁ କି ଖାଇବୁନି? ତୋ ମାମା କୋଉ ପିଠା କରିଥିଲେ? ପୁରୀ ପିଠା କରିଥିଲେ। ହଉ, ଆମ ଘରେ ଟିକେ ଖାଉନ। ଖାଇବେ ନା?
ପୁରୀ ପିଠା।
ଦେଖ, କରୁଛୁ ନା ନାଇଁ?
ହେଇଛି।
ଟିକିର ଫୁଲକା ଫୁଲକା ବେଲିଲି, ପୁରା ଫୁଲକା ଫୁଲକା ପୁରୀ।
ଗୋଟେ ପେପରଟେ ଦିଅ ଗୁଗଲି, ଗୋଟେ ପେପର ନେଇ।
ଆରେ ଆରେ, ପଡ଼ିଯିବ ପରେ ପରେ ଯିବ ପଡ଼ି।
ନାଇଁ, ଗୋ ଲାଗନା, ତେଲ ଛିଟିକି ଉପରକୁ।
ବାଲିଯାତ୍ରା ମତେ ନେଇନି।
କେମିତି ହେଇଛି ଟିକେ କହିବେ ଖାଇକିରି।
ମୁଁ ବର୍ତ୍ତମାନ ଫାଷ୍ଟ ବାଇଟ୍ ନେଲି। ଆଉ ମୁଁ ବହୁତ ଜଲ୍ଦିରେ ଅଛି ଯିବାକୁ କାମ ଅଛି।
ଓକେ, ଠିକ୍ ଅଛି, ଠିକ୍ ଅଛି।
ଫାଷ୍ଟ ବାଇଟ୍ ନେଇକି କହୁଛି, ହେଲା।
ଓକେ।
ଡାଲମାଟା ବାବୁ କରିଛି। ବହୁତ ବଢିଆ ଅଛି।
ବହୁତ ବଢ଼ିଆ ଅଛି।
ବହୁତ ବଢିଆ।
ଭାଉଜ, ଆମ ଭାଉଜ ଆଜି ପୁରୀ ଛାଣୁଥିଲେ।
ତମେ ବେଲୁଥିଲ।
ମୁଁ ବେଲୁଥିଲି।
ଆଉ ଭାଇ ଡାଲମା କରି ରଖିଛନ୍ତି ଆଉ।
ଭାଇ ଡାଲମା କରି ରଖିଛନ୍ତି ଆଉ।
ନା, ମୁଁ ଅଧାରୁ ପଳେଇଲି ନା। ଡ୍ୟୁଟି ଥିଲା।
ଓକେ, ଆଜି ପୋରୁଆ ଅଷ୍ଟମୀରେ ଆମର ଚାଲିଛି ପୁରୀ, ଡାଲମା, ସେମେଇ କ୍ଷୀରି, ଆଉ ଏପଟେ ପୁଣି ହବ ପିଠା।
ଭିଡ଼ିଓ ସରିଯାଇଛି, ଗୁଗୁଲ ନେଇଯାଇଛି ଭିଡ଼ିଓ ସବୁ।
ଆମ ଗୁଗୁଲ ଭିଡ଼ିଓ ନେଇସାରିଛି। ଓକେ, ଆଜି ତମେ ପୋରୁଆ ହେଇଛ। ଦେଖି, ଓ ନାଇସ୍ ଲୁକିଂ।
ବେଲି ରହୁଛନ୍ତି ହେଲା, କ'ଣ ହେଇଛି ନା ମାନେ
ନାଇସ୍ ଲୁକିଂ।
ଭଲ ଲାଗୁଛି।
ମସ୍ତ ହେଇଛି। ଏ ଡ୍ରେସଟା କିଏ ଆଣିଛନ୍ତି? ଭାଉଜ। ଓକେ, ମୁଣ୍ଡିଆ ମାରିବ ପରା।
କାହାକୁ ନେବି?
ଠାକୁରଙ୍କୁ।
ଠାକୁର, ମୁଁ ଭାବିଲି ତମକୁ ମାରିକି।
ହଁ, କାହିଁକି ମ, ଆଉ ମୁଁ କାହିଁ ମୁଣ୍ଡିଆ ମାରିବି?
ପବ୍ଲିକ ମୁଣ୍ଡିଆ ମାରିଦିଅ।
ନମସ୍କାର ଓଡ଼ିଶା, ମୁଁ ସଞ୍ଜୟ ପ୍ରଧାନ। ଆପଣମାନେ ଦେଖୁଛନ୍ତି ରୂପାଲି ଭ୍ଲଗ୍ସ। ଏଇ ଭ୍ଲଗ୍ସଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।
ଟିକେ ତମେ ତ ପରିବା ନୁହଁ, ମୁଁ ତ ପରିବା ନୁହଁ, ଆମ ଭାଗରେ କିଛି ନାହିଁ, ଆମ ଭାଗରେ କିଛି ନାହିଁ, ଆମେ ପରିବା ନୁହଁ।
ଆମେ ସବା ସାନ ପରା।
ଖାଇବା କେମିତି ଲାଗୁଛି?
ପ୍ରଥମ ବାଇଟ୍ସଟା ତ ଭାଇ ଖାଇ ଦେଇଥିଲେ, ବିଟୁ ଭାଇ ଆମର ଖାଇ ଦେଇଥିଲେ। ଏନା ଆମେ ଟ୍ରାଏ କରୁଛୁ। ଆଳୁଟାକୁ ଚକୁଟି ଦେଇକି ଡାଲିରେ।
ଆଉ ତମେ ଏତେ ବଢ଼ିଆ ଡାଲମା ରାନ୍ଧିଛ ଆଉ ସମସ୍ତେ ଖୁସି ହେଉଛନ୍ତି ଡାଲମା ଖାଇକି ଆଉ।
ଆମେ ହେଉଛୁ ଓଡ଼ିଆ ପୁଅ। ଆମ ଓଡ଼ିଆର ଯେଉଁ ସବୁଠୁ ପ୍ରସିଦ୍ଧ ଖାଦ୍ୟ ହେଉଛି ଡାଲମା।
Favorite ଖାଦ୍ୟ? ପ୍ରସିଦ୍ଧ ଖାଦ୍ୟ। ବାଡ଼ିଆ ଡାଲମା।
ହେଲା, ଏଇ ଡାଲମାକୁ ସାରା ପୃଥିବୀରେ ଆମର ପ୍ରଶଂସା କରନ୍ତି। ସେଥିପାଇଁ ଆମେ ଓଡ଼ିଆ ପୁଅ, ଆମେ ଦେଶୀ ଟୋକା, ଏଇ ଓଡ଼ିଶାର, ଓଡ଼ିଶା ମାଟିର ପିଲା ଆମେ। ସେଥିପାଇଁ ଆମର ଖାଦ୍ୟ ବହୁତ ବଢ଼ିଆ। ସବୁଠୁ ଫେମସ୍ ଜିନିଷ ହେଉଛି ଆମ ଡାଲମା।
ଆପଣ ଆନ୍ଧ୍ରା ଯାଆନ୍ତୁ। ଆପଣ ଆନ୍ଧ୍ରା ଯାଆନ୍ତୁ, ୱେଷ୍ଟବେଙ୍ଗଲ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, କିନ୍ତୁ ଓଡ଼ିଶାର ଡାଲମା କୋଉଠି ପାଇବେନି। ଓଡ଼ିଶା ଡାଲମା ଓଡ଼ିଶାରେ ହିଁ ପାଇବେ।
ଠିକ୍ ଠିକ୍।